ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ନାଇଟ୍ ବ୍ଲଗ୍ ହେବାକୁ ଯାଉଛି, କେବଳ ବାଗଦା ଚିଙ୍ଗୁଡ଼ି ଉପରେ। ଆଉ ଦେବରକୁଣ୍ଡା ଏପଟେ ଦେଖିପାରୁଥିବେ, ପଛକୁ ଦେଖିବେ, ସେ କରୁଛି ଚିଙ୍ଗୁଡ଼ିକି ଭାଜୁଛି। ସେ ଆଣିଥିଲା ପୁରୀରୁ ବାଗଦା ଚିଙ୍ଗୁଡ଼ି। ତ ବାଗଦା ଚିଙ୍ଗୁଡ଼ିର ରେଟ୍ ତ ଆପଣମାନେ ଜାଣିଥିବେ, ଆଉ ତାର ଟେଷ୍ଟଟା ବି ଆପଣମାନେ ଜାଣିଥିବେ। ତ ଚାଲନ୍ତୁ ଆଜି ବାଗଦା ଚିଙ୍ଗୁଡ଼ି କରିବା, ଆମେ ଖାଇବୁ, ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଦେଖିକି ମଜା ନେବେ। ଆଉ ତେଙ୍ଗେ ତେଙ୍ଗେ। ତ ଆମର ଏବେ ପିଆଜ କଟା ହେଇକି ରେଡ଼ି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରାହବ। ଆଉ ଗ୍ରାଇଣ୍ଡିଙ୍ଗ, ଆରେ ଇଏ ଆର ସବୁ କାମ ଏଇ ଫ୍ରିଜ ଯାଇଥିଲା ଏଥର ଝାଡ଼ିଦେବା ଆଗ। ତ ଏରା ସବୁ କ'ଣ ପୁରଉଛୁ କହିଲୁ? ସେପଟେ ମୁଁ ଧୋଇକି ଆଣୁଛି। ସୋ ଏବେ ଏଥିରେ ଆମେ ଅଦା ରସୁଣକୁ ଘାଣ୍ଟି ଦେଇ ପିଆଜ ବି ଗ୍ରାଇଣ୍ଡିଙ୍ଗ କରିଦେବା ନା କ'ଣ ମୂଲ୍ୟ?
ପିଆଜ ଗୋଟା ପଡ଼ିବ।
ପିଆଜ ଗୋଟା ଦେଲେ ଭଲ ଲାଗିବ, ଗ୍ରାଇଣ୍ଡିଙ୍ଗ କଲେ ସେ ମସଲାଟା କୁଦୁକୁଦିଆ ରହିବ। ଆପଣମାନେ ତ କେବେ ବାଗଦା ଚିଙ୍ଗୁଡ଼ି ଖାଇ ନଥିବେ ମତେ ଯାହା ଲାଗୁଛି, ଖାଲି ଦେଖିକି ଆଜି ଖାଇଦେବେ, ମଜା ଉଠେଇବେ। ରହରେ, ଭିଡ଼ିଓଟା ଚାଲିଛି, ଭାଷା ବକିସ୍।
କରିକିରି ପଡୁନି ଭୋକ ଲାଗିଲା।
ହବ ଆଉ ହାତଟା କଟି ଉଠୁନି, କଟି କଟି ବଞ୍ଚିସ୍। ଜଗୁନି, ଏ ଜଗୁନି ଭାଇ, ରିଚାର୍ଜ କଲା?
ନା।
ଆ ତୁ ଆଉ ହବୁନି ଜଗୁନି, ପ୍ୟାଣ୍ଟ ସାର୍ଟରେ ହବୁନି।
ଆରେ ଏଇଠି ଗୋଟେ ଆଉ ଗୋଟେ ଥିଲା, କଣ ହେଲା ଯେ?
अबे साले।
କୋଉଠି? ଆ ଭିଡ଼ିଓଟା ହଉଛି, ଖାଲି ତୋ ପାଟିରୁ କାଇଁ ବାହାରୁଛି କିରେ? ବସିକି ଅନେଇଛି, ରଖିବି କେତେ ମିନିଟ୍ ଭିଡ଼ିଓ କାଳେ ଦେଖିବି ବସିକି କୋଉଠି ତୋ ଭାଷା ବକି ତାକୁ କାଟିବାକୁ।
ସେପଟେ ଘୁଷିକି ରଖିଦେଇନି, ଘୁଷିକି ରଖା ହେଇଯାଇଛି।
ହୁଁ। ସିଆଡ଼େ କୁଆଡ଼େ ତୁ ଅନେଇଛୁ ଯେ?
ରୋଷେଇ ହଉଛି ସିଆଡ଼େ।
ରୋଷେଇ ହଉଛି ସିଆଡ଼େ, କଟା ଚାଲିଛି। ତମେ ଆଉ କଣ କ୍ୟାମେରାମ୍ୟାନ ଏମିତି ମୁଙ୍ଗୁଡ଼ା କ୍ୟାମେରାମ୍ୟାନ ହବ ତମେ? କଟାଟା ଦେଖିବ ନା ଆଉ, କଟା ଟିକେ ସେପଟେ ଟିକେ ଦେଖିବ। ମେନ୍ ଆମ ଭିଡ଼ିଓ ଗୁଡ଼ା କଣ କହିଲୁ, ବେଶୀ ଲୋକ ୱାଚ୍ କରୁନାହାନ୍ତି, ଆମ ଏ ଘର ଲୋକ ଦେଖୁଛନ୍ତି।
ଆଜି ପାଣି ଦିଆହେଲା ରେ, ଆଜି ପାଣି ଦିଆହେଲା।
ଆଉ ଆଁ ପାଣି କୋଉଥିରେ ଦେଇଥାନ୍ତୁ?
ଆରେ ପାଣି ଦିଅରେ, 2 ଦିନ ହେଇଗଲା କାନା ଉପରେ ବି ଗଢା ହେଲା, ଦି ଦିନ ହେଇଗଲା।
କାଲି ଦେଇଥିଲି, କାଲି ଦେଇଥିଲି ରେ ପୁଅ।
କୋଉଠି ଦେଇଥିଲୁ କାଲି?
କାଲି ହାତରେ ବୁଆଇକି ଦେଇଥିଲି। କୋଉଥିରେ କେତେବେଳେ
କୋଉଠି କେତେବେଳେ ଦେଇଥିଲୁ?
ମୁଁ ଦେଇଦେଲି, ମୁଁ ଦେଇଥିଲି,
ଦେଇଥିଲି ପଚାରିଦେ, କେତେବେଳେ
କେତେବେଳେ ଦେଇଥିଲୁ ଯେ?
ମୁଁ ଦେଇଥିଲି।
ଦେଇଥିଲି ପଚାରୁନୁ ତାକୁ। ମୁଁ କାହିଁ କହିବି ତୋତେ କେତେବେଳେ ଦେଇଥିଲି ପଚାରୁନୁ, ସେ କହିବ ନା।
ଦି ଚାରିଟା ପାଣି ବୋହି ଦିଅରେ ଗାଡିରେ।
ଗାଡ଼ିରେ ଚାର୍ଜ ନାହିଁ, 10% ବି ନାହିଁ।
ଦଶ ନଥାଉ ଚଳିବ।
ଦେଖିବା।
ଜଗା, ଦି ଚାରିଟା ବାଲ୍ଟି ବୋହି ଦଉନୁ।
ହୁଁ। ସେ ରଖିଛି ଡମ୍ବା ହେଇନା।
ସେ
ଶଳା ଆଣିକି ଆଇଲୁ କହିଲୁ।
ନା, ମନା କଲା।
ଟ୍ୟୁସନ ଟିକେ
ମୁଁ ଅଧାଟା ଆଇଥିଲି, ଶିଳ୍ପୀ ଡାକିଲା।
ସେ ଆସୁ ବହିବା ରହ, କାଳେ ଖାଇ ପିଇକି 9ଟା ବେଳକୁ ବହିକି ପକେଇବା।
ଏଇଟା ଆଉ କିଛି କାମ ନାହିଁ, ଏଇଟା ଇଏ କରିଦବା। ବୁଅଟା ଖାଲି ଆଇଁଷ କରି ଏଠି କଣ ହବ?
ଚିଙ୍ଗୁଡ଼ି ପ୍ରୋସେସଟା ଯାହା, ଆକ୍ଚୁଆଲି ମାଛ ପ୍ରୋସେସଟା ସେଇଆ, ପୁରା ଏକ୍ଜାକ୍ଟ ଦିଟା ଯାକ ସମାନ ଜିନିଷ। କ୍ୟାମେରା ଟିକେ ବାଗେଇକି ଧର। କିନ୍ତୁ ଏଥିରେ ଟିକେ ରାଗ ଅଧିକ ଦେଲେ ଭଲ ଲାଗିବ। ଚିଙ୍ଗୁଡ଼ିର ଯଦି ରାଗ ଟିକେ ଅଧିକ ଦେବେ ତ ଚିଙ୍ଗୁଡ଼ି ତରକାରୀଟା ବଢ଼ିଆ ଲାଗିବ। ଚିଙ୍ଗୁଡ଼ି ଝୋଳ, ବାଗଦା ଚିଙ୍ଗୁଡ଼ି ଝୋଳ। ଥମ୍ବନେଲଟା ଗୋଟେ ଭଲସେ ଆଜି ନବା। ଚିଙ୍ଗୁଡ଼ି ତରକାରୀ ହେଲା ପରେ ଗୋଟେ ବଢ଼ିଆ ଥମ୍ବନେଲଟା ନିଆହବ। ବାଗଦା ଚିଙ୍ଗୁଡ଼ି ଝୋଳ କିଏ ଖାଇବା ଆସ। ହଁ,
ଭାତ ଅଛି ନା ନାଇଁ? ଭାତ ଅଛି ନା ନାଇଁ? ଭାତ ଅଛି ନା ନାଇଁ ଦେଖ।
ଦେଖିବା, ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେଇକି ଯାଉଛି। ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇକି ଯା। ଅଦା ଏତେ କାହିଁ କାଟୁଥିଲୁ ପୁରା, ଅଧିକ ଅଦା ହେଇଯିବ।
କିଛି ଅଧିକା ହବନି, ତାକୁ ଗ୍ରାଇଣ୍ଡିଙ୍ଗ କରେ।
ଗ୍ରାଇଣ୍ଡିଙ୍ଗ ହବ, ଟେନସନ ନାକୋ।
ଡାଙ୍ଗ ହେଇଥିବ ଯେ କଣ ଯାଇନି।
ହଁ କିରେ, କହୁଛୁ ଏଠୁ ଆ କାଙ୍ଗାଳ ପରି କଣ ଖାଉଛୁ କିରେ?
ମୁଁ କଣ
ରହୁନୁ, ଖାଉଛୁ ତ ଭିଡ଼ିଓଟା କଣ ହେଇଗଲା? ନିଜେ ଖାଇବୁ ଆଉ।
ଏ ନଳି ପୁରିଆ କହୁଛନ୍ତି, ନଳି ପୁରିଆ ଚୋବେଇ ହଉଛି।
ହୁଁ। ମୁଁ ଗୋଟେ ଚୋବେଇ ନା, ଏତେ ଡାଙ୍ଗ କଣ ଦେଲା, ଆଡ କରିକି ଦେଲା ମତେ ଗୋଟେ ଦିରେ ଗୋଟେ ଡାଙ୍ଗ।
ଆଉ ଟିକେ ହେଇଥାନ୍ତା, ଡାଙ୍ଗା ଆଉ ଟିକେ ହେଇଥାନ୍ତା ରେ।
ଡାଙ୍ଗ ଦିରେ ଗୋଟେ।
ଏଠୁ ବା ଟୋଟୋ ଡାଙ୍ଗ ଗୋଟେ ଦେଲୁ।
କାଟରେ ଗ୍ରାଇଣ୍ଡିଙ୍ଗ କରୁନୁ, ଖାଇବୁନି, ଉପରେ ଥୁଆ ହେଇଛି।
ଗରମ ଛାଡ଼ିଯିବ।
କାଲି ସବୁ ତ ଆଇଁଷ ଖାଲି କରିଦବୁ ଖାଲି ଇଏ କରିକି ଆଉ।
ମୋ ଆଣ ଯଦି ଦବୁ, ତୁ କଣ ହାତକୁ ଦବୁ ମୋର? ତୁ ନା ପୁଙ୍ଗ।
ତ ଛୋଟିଆ ଜିନିଷଟା ନା ଯେ ଆଣୁ ଦେଇକି ସବୁ ପଳେଇବ।
ତ ଆଙ୍ଗୁ ଗୋଟେ ଥର ଶୁଣିବି। ସବୁ ରେଡି, ଟେନସନ ନା କୁହ। ଏଥିରେ ଟିକେ ପାଣି ଦିଅ, ପାଣି ଆଣିଛୁ ଟିକେ। ଏଟା ବେଲାଟୁ ନା ଭାଇ ନା କରେଣ୍ଟ ନାଚି ଦିଅନ୍ତା ମତେ। ଓକେ ବେବି, ପାଣିଟା ସିନା ଆସିକି ଆଣି ଆସିଥାନ୍ତ ବଙ୍ଗାଳୀ ଦଳ।
ଆ ଯାଅ ସିଆଡ଼େ, ସିଆଡ଼େ ଯାଉଛୁ ସିଆଡ଼େ।
ସେ ଆସି କୋଉ ପାଣି? ପିଇବା ପାଣି ଆଣୁଛୁ ଟିକେ ଟିକେ ଦେ, ବେଶୀ ଆଉ ଟିକେ ଦେ, ଆଉ ଟିକେ ଦେ। ସବୁ ନେଲା। देवरकुंडा तुम क्या करिस, तुमको कुछ नहीं आतीस। हाँ रेडी। ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି। ଧର ଚାଲ କରୁ, ନହେଲେ ଖ ଖ ଖ କଣ ତୋତେ ଜଣା କିରେ ଦେବରକୁଣ୍ଡା? କଣ ହେଲା ସେ କିରେ?
ହେଇଗଲା ସବୁ।
ତୁ ସେଇଥିରୁ ପଲିସି କରନି ପୁଅ, ମସଲାକୁ ପଲିସି କରନି ମସଲାକୁ ଆଉ।
ଆଉ ଆରେ ତଳୁ ପକରୁ ବସିଲା ଦେଖି।
ପଲିସି ଆ କରେଣ୍ଟ ନାଚି ଦଉଛି।
ଆଉ କଣ କରିଦଉଛୁ ନା?
ଜଗା ଖାଇନି ରେ। ଆମେ ଖାଇଛୁ ବୋଲି କହୁଛୁ। ମସଲା ଖୁଦୁ ଖୁଦୁ ମସଲା ପିଲା କରନ୍ତି ଏଠି। ଦେବରକୁଣ୍ଡା ଦେଖେଇ ବଟ ବାରବେଲଟା ପୁରା ରେଡି ରେ ପୁଅ, ଡମ୍ବଲ ବାରବେଲ।
ତା ବାହାର କରୁନୁ ହାତରେ।
ଏଇନା।
ଆରେ ତଳେ ପଡୁଛି ନା, ସେତେ ଗୋଟେ ଲାଗିଛି ସେଥିରେ।
अबे साले।
ସେ ତ ଗୁଡ଼ା ସେଠି।
ହଳଦୀ ଦେଲୁ ସିଆଡ଼ିକି ହଳଦୀ।
ଆରେ ସେଇଟା ତ ଖାଲି ସେଥିରୁ କାଢିକି ସେଥିରେ ପକା। ସେ ବେଲା ଫେଲା କିଛି ରଖିନା, ବେଲା ସବୁ ନେଇ ଯାଇ ସବୁ ନା କିଛି।
କୋଉଥିରୁ କାଢିବା କିରେ? ଏଥିରୁ କାଢିକି ଏଥିରେ ରଖିବି?
ଆରେ ଏଇଥିରୁ କାଢିକି ଏଥିରେ ରଖୁନୁ।
କଣ ଏଥିରେ କଣ ଅଛି କି?
ଭଲ କହୁଛୁ ବା।
ମା ମସଲା ରେଡି ଅଛି। ଆଉ ଭଲସେ ଇଏ କରିବୁ, ଏଥିରେ ପାଣି ପୁରେଇକି ଘାଣ୍ଟିବୁ। ବଡ଼ ଚିଙ୍ଗୁଡ଼ିଟା ଖାଇବି। ଚିଙ୍ଗୁଡ଼ି ଖାଇସ୍।
ଏଇନା ଗୋଟେ ଖାଇବା, ସକାଳୁ ପୁଣି ଗୋଟେ ଖାଇବା।
କଣ କହିବ?
ଏଇନା ଗୋଟେ ଖାଇବା, ସକାଳୁ ପୁଣି ସକାଳୁ ଖାଇବା।
ସକାଳ ଖାଇବୁ ଭଲ ହବ।
ଡମ୍ବା ଦିଟା ଖାଇଦବ।
ପେ ବା ଏଇଗୁଡ଼ା ସବୁ ପାଟିରେ ରଖ। ଏଇଟା ଆଉ ଟିକେ ଲାଗିବ। ଭିଡ଼ିଓଟା ଲମ୍ବା ହେଇଯାଉଛି, ସ୍କିପ୍ କରେ। ତ ଏବେ ଆମର ବର୍ତ୍ତମାନ ମସଲା କଷାକଷି ଚାଲିଛି। ଦେବରକୁଣ୍ଡା ପୁରା ଘାଣ୍ଟି ଘାଣ୍ଟି କରି କଷି କଷି ଦଉଛି। ଆଉ ମସଲା ମସଲା ଏବେ ପଡ଼ିବ, ଆଉ କିଛି ସମୟ ପରେ ହବ। ଇଆଡ଼େ କାନ୍ଥ ବାଡ଼େ ତୁ ଭିଡ଼ିଓଟା କରିବୁ, ମୁଁ ଏଠି ଠିଆ ହେଇଛି। ଏ ଆଉ ଗୋଟେ ଖାଉଛି, କହିବେ କାଙ୍ଗାଳଟା ସବୁ ଖାଇଗଲା। ତ ବାଗଦା ଚିଙ୍ଗୁଡ଼ିର ପ୍ରୋସେସଟା ଆମେ ବତେଇଲୁନୁ ଅବଶ୍ୟ, ବତେଇଲୁ ତମେ ଜାଣିଦବ ନା। ତ ଚାଲିଛି, ସେଗୁଡ଼ା ଦେଖିକି ଏନ୍ଜୟ କର। ଦେଖ ଟିକେ ଭିଡ଼ିଓଟା।
ମୋମୋ ଦେଖେ ନା। ଫୋପାଡ଼ିଲୁ। ରହ ରହ।
ଦେ ଦେ, ଫୋପାଡ଼ି। ମସଲା ପୋଡ଼ିଯିବ ଯାଇକି ନା ଦେଖିକି।
ନାଇଁ ମ, ପୋଡ଼ି ଯାଉଛି। ଅଦା ରସୁଣ ପାଣି ବାହାରିବନି।
ଏ ପିଲାମାନଙ୍କୁ ସ୍ପେଶାଲ ଗେଷ୍ଟ ହିସାବରେ ଡାକିଛୁ ଭୋଜି ଖାଇବାକୁ।
ଆ ଖାଇବୁ।
କଣ ସେ ଦେବରକୁଣ୍ଡା କହୁଛି?
ପକେଇ ଦଉଛି ପାଣି ଟିକେ ରଖିଦିଅ ଆଉ।
ତ ବର୍ତ୍ତମାନ ଆସିବ ଆଳୁ କଷା ହୋଇସ୍।
କଣ ରୋଷେଇ କରୁଛି ଆଜି, ଖାଇବୁନି କି କଥା? ପଳେଇ।
ଆ ଭିଡ଼ିଓଟା କରିକି ଆଣିକି ମତେ ଦେଇଥାନ୍ତ, କ୍ଲିପଟା ଆଡ୍ କରିଥାନ୍ତ। କଣ କରୁଛ? ତ ଏବେ ମସଲା ମସଲି ସବୁ କଷା ସରିଲା ପରେ ପାଣି ଦିଆହବ, ତାପରେ ଚିଙ୍ଗୁଡ଼ିଟା ଛଡ଼ା ହବ। ଆଉ ଖାଇଲା ବେଳକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଉ। ସୋ ଏବେ ପାଣି ଦିଆ କାର୍ଯ୍ୟକ୍ରମଟା ଚାଲିଛି। ହେଇଗଲା ପରେ କଣ୍ଟିନ୍ୟୁ କରିବା ବ୍ଲଗ୍ଟା, ଖିଆ ପିଆ ଭିଡ଼ିଓ ମସ୍ତିଟା ଆଣିବା। ଏଇଟା ଗୋଟେ ଥମ୍ବନେଲ୍ ନେବା ପାଇଁ ଏବେ ଭିଡ଼ିଓଟା ଓପନ୍ କଲି। ଜଗୁନି ପ୍ୟାଣ୍ଟ ସାର୍ଟରେ ହଗୁନି, ତମେ ଜମା ଶୋଇବନି ହେଲା। ଯାଉଛୁ କୁଆଡ଼େ ଯିବୁ ରେ ନୁଙ୍ଗୁଡ଼େ? ତ ଏବେ ରେଡ଼ି। ଥମ୍ବନେଲ୍ ଗୋଟେ ନିଆହବ। ପାଣି ଦେଲା ପରେ ପାଣିଟା ବୁଡ଼ୁ ବୁଡ଼ୁ ହେଲା ପରେ ସେଥିରେ ଗୋଟେ ଭଲ ଥମ୍ବନେଲ୍ଟା ନିଆହବ। ଚିଙ୍ଗୁଡ଼ି ବାସ୍ତବ ଉପରେ ଥମ୍ବନେଲ୍ଟା କ୍ଲିକ୍ କରାହବ। ସୋ ଚିଙ୍ଗୁଡ଼ି ତରକାରୀଟା ଏବେ କମ୍ପ୍ଲିଟ୍। ତ ଦେବରକୁଣ୍ଡା ରାନ୍ଧିଥିଲା, ଆମର କିଛି ଅବଦାନ ନାହିଁ ଆଜି ରୋଷେଇରେ, ଖାଲି କଟାକଟି। ଟେଷ୍ଟ ପୁରା ଆମାଜିଂ ଟେଷ୍ଟ ଅଛି।
ଆଜି ସେ ଫ୍ରାଏଡ ମୋମୋସଟା କି ସୁନ୍ଦର ଲାଗିଲା, ପିଲା ତାକୁ ଚଟକି ଖାଇଦେଲେ।